ଜୟ ଜଗନ୍ନାଥ ସାଙ୍ଗମାନେ। ଆରେ ବାବା, ଏତେ ସାରା ମେକଅପ୍ ଜିନିଷ ଦେଖିକି ତୁମମାନେ କନଫ୍ୟୁଜନ୍ ହେଉଥିବ ନା? ତ ମୁଁ ଆଜି ରାତିରେ କୁଆଡ଼େ ଗୋଟେ ଯାଉଛି, ତ ଚାଲ ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ।
ଲାଇନ୍ ପଳେଇଲା ଠିକ୍ ଟାଇମ୍ ରଖିନା। ତ ସାଙ୍ଗମାନେ, ଏବେ ମାନେ ରାତି ଆସିକି 7ଟା ପାଖାପାଖି ହେଲାଣି। ଆଉ ହେଉଛି ମୁଁ ଯାଉଛି ଗୋଟେ ମ୍ୟାରେଜ୍ ଫଙ୍କସନ୍। ଆଉ ହେଉଛି ବାପା ମୋତେ ଛାଡ଼ିତେ ଯିବେ। ଆଉ ମୁଁ ଅଧା ମେକଅପ୍ ହେଇସାରିଛି ଆଉ ଏଇ ଡ୍ରେସ୍ଟା ପିନ୍ଧିକି ପୁରା ବାହାରିଛି। ତ କାହା ମ୍ୟାରେଜ୍କୁ ଯାଉଛୁ, ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ତ ଚାଲ ଭିଡ଼ିଓଟା ଆରମ୍ଭ କରିବା। ସେ ପୁଣି ଟିକେ ମୋ ଡାଇଲଗ୍ଟା ଶୁଣିନିଅ। ହ୍ୟାଲୋ, ହାଇ, ନମସ୍ତେ, ଜୟ ଜଗନ୍ନାଥ। ମୁଁ ଝିଲି ଦିଲସ ଓଡ଼ିଆ ମୟୂରଭଞ୍ଜ ଷ୍ଟାଇଲରେ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ସମସ୍ତଙ୍କୁ ଢେର ସାରା ସ୍ୱାଗତ। ଆଉ ଲାଇନ୍ ଏବେ ନାହିଁ, ଆଉ ମୋବାଇଲର ମୁଁ ଫ୍ଲାସ୍ ଲାଇଟ୍ ଅନ୍ କରିକି ଭିଡ଼ିଓ ମାନେ ବନଉଛି କେତେ ପ୍ରୋବ୍ଲେମରେ। ତ ଚାଲ ଯିବା। ତାପରେ ହେଉଛୁ ଅନ୍ଧାର ହେଇଛି ଏଠି, ଆଉ କିଛି କହିହେବନି। ବାସ୍ ଘରୁ ଏବେ ବାହାରିଲି ବୋଲି ନର୍ମାଲି ବ୍ଲଗ୍ଟା ଟିକେ କହିଦେଲି, ତାପରେ ଚାଲ ଯିବା।
ଏବେ ମୁଁ ଆଉ ବାପା ମିଶିକି ଘରୁ ବାହାରି ଆସିଲୁ ଆଉ ବାପା ମୋତେ ଛାଡ଼ିକି ପଳେଇ ଆସିବେ। ପୁରା ଅନ୍ଧାର କେମିତି ହେଇଛି ଦେଖିପାରୁଥିବେ। ଆଉ ମୁଁ ଯାଉଛି ଆଜି, ଗାଁଟାର ନାଁ ହେଲା ଅସ୍ତପୁରା, ଯେଠିକି ମ୍ୟାରେଜ୍ ଅଛି। ତ ବାସ୍ ମେଘୁଆ ପାଗ କରିଛି। ମୁଁ ବାସ୍ ଭଗବାନଙ୍କୁ ଡାକୁଥାଏ କି ମେଘ ନ ହଉ, ନହେଲେ ଏତେ ସାରା ଯେ ପଇସା ଖର୍ଚ୍ଚ ହେଇଛି ପୁରା ୱେଷ୍ଟ ଯିବ।
ଏଇଟା ତାଙ୍କ ଘର। ଆଗକୁ ନିଅ, ଆଗକୁ ନିଅ, ଆଗକୁ। ଏଇଠି ଛାଡ଼ି ଦେଇ ଯାଉ, ମୁଁ ପଳେଇମି ଏଠୁ ନା କି? ବାସ୍, ମୁଁ ଏବେ ଆସିକି ପହଞ୍ଚିଗନି ଆଉ ଭିତରକୁ ଯାଉଛୁ।
ତ ଆସୁ ଆସୁ ଏଠି ଆମର କିଛି ଆଉ ଡେରି ନ କରିକି ଡାଇରେକ୍ଟ ଆରମ୍ଭ ହୋଇଗଲା ମେକଅପ୍ ଟଚଅପ୍। ତ ମୋର ଏଠି ଗୋଟେ ସାନ ସିଷ୍ଟର ଥିଲେ ଆଉ ସେ ସିଷ୍ଟର କହିଲେ, ମୋର ଟିକେ ଦିଦି ହେୟାର ଷ୍ଟାଇଲଟା କରିଦିଅ ନା। ଆଉ ହେଉଛି ମୁଁ ବି ତାଙ୍କର ହେୟାର ଷ୍ଟାଇଲଟା ଟିକେ କରିଦେନି। ଆଉ ମୋବାଇଲଟା ହେଉଛି ମୋର ଜଣେ ସାଙ୍ଗ ଧରିଛି, ସିଏ ଭିଡ଼ିଓଟା ବନଉଛି। ମୁଁ କହିଲି, ହଁ ଟିକେ ଧର ଆଉ ମୁଁ ଟିକେ ବନେଇ ଦିଏ। ତ ତାପରେ ସିଏ, ତାକୁ ମୁଁ ଦେଖେଇମି ଭିଡ଼ିଓରେ, ସେ ବାହାରି ନଥିଲା ଯେହେତୁ, ସେ କହିଲା, ରହ ମୁଁ ବାହାରି ସାରେ, ତାପରେ ମୋତେ ଦେଖେଇବୁ। ତ ଚାଲ ଆଗକୁ ଭିଡ଼ିଓ କଣ୍ଟିନ୍ୟୁ କରିବା।
ଟିଙ୍ଗିରି, ତୁ କିସ କରୁଛୁ? ବ୍ଲଗ ବନେଇବି ବୋଲି ବାହାରିକି ଆସିଥିଲି। ତ କାହା ବାହାଘର, ପୁରା ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖ, ଲାଷ୍ଟରେ ଜାଣିବ। ତ କେବଳ ଏତିକି ଦେଖାଅ, ଇଏ ଜଣେ ଭାଉଜ ଆଉ ଏ ସାଇଡ଼୍ର ଜଣେ ଭାଉଜ। ଭାଉଜ, ଭାଉଜ, ହଁ, ଆସ, ଆସ ଟିକେ ଆସ। ଖାଲି ବ୍ଲଗ୍ରେ ଦେଖିଥାଅ, ଆଜି ଖାଲି ଭାଉଜ ମାନେ ଜଳୁଛନ୍ତି ପୁରା ଅଲଗା ପ୍ରକାର। ତ ଚାଲ, ମାନେ ସେପଟେ ଡିଜେ ଗାଡ଼ି ପଳେଇଲାଣି ଆଉ ଆମେ ଟିକେ ବାହାରତେ ବାହାରତେ, ଜାଣିଛ ତ ଆମେ ଟିକେ ମାନେ ଆଜି ସୁନ୍ଦରିଆ କେତେ ସୁନ୍ଦର ଦେଖାଯାଉଛେ। ତ ସମସ୍ତେ ପଳେଇଲେଣି, ତ ଚାଲ ଯିବା ଡାଇରେକ୍ଟ ଡିଜେ ପାଖକୁ। ଆଉ ଆଜି ପୁରା ନାଚିକି ଭାଉଜମାନେ ଧୂଳି ଉଡ଼େଇବେ, ତାଙ୍କର ଯେହେତୁ ଦେଉର ବାହାଘର। ତ ଚାଲ ଯିବା। ମଜାକ ମସ୍ତି ତ ଲାଇଫ୍ର ଚାଲିଛି। ଆଉ ଆଜିର ମୋମେଣ୍ଟକୁ କେମିତି ମାନେ ସେଲିବ୍ରେସନ୍ କରାହେଉଛି, ତ ଚାଲ ଯିବା ଦେଖିବା।
ହାଇ ଦଇଆ, ମାର ଡାଲାରେ। ଭାଉଜମାନେ ତ ପୁରା ହିରୋଇନ୍ ଭଳିଆ ଲୁକ୍ ଥିଲା, ତ ଭାଇମାନେ ବି ତାଙ୍କ ତୁଳନାରେ କିଛି କମ୍ ନଥିଲେ, ପୁରା ଜବରଦସ୍ତ ଚଖା ଲୁକ୍ ଥିଲା। ତ ଆମେ ତାପରେ ସମସ୍ତେ ମିଶିକି ଅସ୍ତପୁରାରୁ ନଡ଼ପୁରକୁ ବାହାରିଲୁ, ଯେଉଁଠିକି ଆଜି ମ୍ୟାରେଜ୍ ଅଛି, ଭାଉଜଙ୍କୁ ଆଣିବା ପାଇଁ। ତ ଆସିଲା ବେଳକୁ ଆମଠୁ ଆଗୁଆ ଏଠି ଭାଇ ଆମର ଏତେ ଅସ୍ତବ୍ୟସ୍ତ ଯେ ମ୍ୟାରେଜ୍ ପାଇଁ ପୁରା ଆଗୁଆ ଆସିକି ଆମଠୁ ପହଞ୍ଚି ଯାଇଛନ୍ତି। ମୁଁ କହିଲି, ଲାଭ କ'ଣ, ଆମେ ନ ପହଞ୍ଚିଲେ ତ ଡ୍ୟାନ୍ସ ହେବନି, ଆଉ ବିନା ଡ୍ୟାନ୍ସରେ କ'ଣ ବାହାଘର ହେଲାଣି? ତ ହେଉଛି ତା ଭିତରେ ବି ଆମର ଡିଜେ ଗାଡ଼ି ପହଞ୍ଚି ଯାଇଥିଲା। ତ ମୁଁ ଏଠି ତୁମମାନଙ୍କର କନଫ୍ୟୁଜନକୁ ଦୂର କରୁଛି, ମୁଁ ଆଜି କାହା ମ୍ୟାରେଜକୁ ଆସିଛି। ମୁଁ ଆଜି ମୋର 2 ଜଣ ହାଇସ୍କୁଲ ସାଙ୍ଗ, ତାଙ୍କ ଭାଇ ବାହାଘର, ମାନେ ଶାନ୍ତନୁ ଭାଇଙ୍କ ମ୍ୟାରେଜରେ ମୁଁ ଆସିଛି। ଏମାନେ ହେଉଛନ୍ତି ତମମାନଙ୍କ ଭଳିଆ ମୋର ଆଉ 2 ଜଣ ହାଇସ୍କୁଲ ସାଙ୍ଗ। ଆଉ ପଛଆଡ଼େ ଯେଉଁମାନେ ଠିଆ ହେଇଛନ୍ତି, ସେମାନେ ମୋ ସାନ ଭାଇ ଭଉଣୀ ଭଳିଆ ହେବେ। ତ ହେଉଛି ମୁଁ ତ ଏବେ ଚାଲିଲି ପୋଜ୍ ଦେଇସାରିକି ଡ୍ୟାନ୍ସକୁ ଏନ୍ଜୟ କରିବା ପାଇଁ। ତ ତୁମମାନେ ବି ଡ୍ୟାନ୍ସ ଦେଖିକି ଏନ୍ଜୟ କର।
ଶାନ୍ତନୁ ଭାଇକି ତାଙ୍କ ଶ୍ୱଶୁର ଘରେ ପହଞ୍ଚେଇ ଦେଇ ସାରିଲା ପରେ ସମସ୍ତେ ଏତେ ଜୋରେ ଥକି ଯାଇଥିଲେ ଡ୍ୟାନ୍ସ କରିକି, ସମସ୍ତେ ଅଲଗା ପ୍ରକାର ପୋଜ୍ ଦେଇକି ବସିଛନ୍ତି। ତାପରେ ମୁଁ ଏଠି ଦେଖେଇ ଦେଉଛି ଆମର ନୂଆ ଭାଉଜକୁ, ଯାହାଙ୍କ ନାଁ ହେଲା ଲିପ୍ସା ଭାଉଜ। ଆମେ ସମସ୍ତେ ମିଶିକି ରହିଲେ କି ହେଉଛୁ ବାହାଘର ପୁରା ଦେଖିବା ବୋଲି। ତାପରେ ଏତେ ଜୋରେ ଥକି ଯାଇଥିଲେ, ଟିକେ ଖାଇ ଦେଇକି, ଖାଇବା ଭିଡ଼ିଓ ବି ମୁଁ ଠିକ୍ରେ ବନେଇ ପାରିଲିନି ସେତେବେଳେ, ସେଥିପାଇଁ ମୁଁ ଦେଖେଇ ନାହିଁ। ସିଧା ବାହାଘର ସରିଯାଇଛି ଆଉ ଆମେ ସିଧା ଏବେ ଭାଇ ଭାଉଜକୁ ନେଇକି ଘରକୁ ଯାଉଛୁ। ତ ଚାଲ ଯିବା, କେମିତି ହେଉଛୁ ମାନେ ବିଦା ହେଉଛୁ ଟିକେ ଦେଖିନିଅ। ତାପରେ ସିଧା ପହଞ୍ଚିଲେ ଶାନ୍ତନୁ ଭାଇଙ୍କ ଘରେ ଭାଉଜକୁ ନେଇକି ସେଠି ଦେଖେଇବା ଭିଡ଼ିଓ। ତ ଚାଲ। ଏବେ ଆମେ ସମସ୍ତେ ଆସିକି ପହଞ୍ଚିଗଲେ ଶାନ୍ତନୁ ଭାଇଙ୍କ ଘରେ। ଆଉ ସମସ୍ତେ ଅଲଗା ଭାଉଜମାନେ ରାତିରେ କିଛି ପଳେଇ ଆସିଥିଲେ, ଆଉ ସେମାନେ ପୁରା ନିଦ କଡ଼େ ମାରି ନେଇକି ପୁରା ସେଟ୍ ହେଇଯାଇଛନ୍ତି ସମସ୍ତେ ଆସିକି ନୂଆ ଭାଉଜଙ୍କୁ ନେବା ପାଇଁ। ତ ସାଙ୍ଗମାନେ, ମୁଁ ଆଜି ଏଠି ଗୋଟେ ନୂଆ ଜିନିଷ ଦେଖିଲି। ଆମ ଓଡ଼ିଆ ଘରେ ତ ରୀତିନୀତି ନିୟମ ପୁରା ଅଲଗା ପ୍ରକାର। କିସ ଗୋଟେ ମାନେ ଚଟୁରେ ସୋରିଷ ଦେଇକି ଛାଟ ଟାଇପ୍ର କଲେ। ତ କାହାର କାହାର ଏରିଆରେ ଏମିତି କରାଯାଏ, କମେଣ୍ଟ କରିକି ନିହାତି ଜଣାଇବେ। ତ ଆଗକୁ ଦେଖ ଭିଡ଼ିଓ।
ତମମାନେ ଗାଇଦିଅ, ତମମାନେ ଗାଇଦିଅ।
ଗାଲରେ ଟିକେ ଦେଇକି ଛାତିରେ କରି। ନଣନ୍ଦ ଧୋଇଦେଲା ପାଦ। ଜୁସ୍ ଖା।
ଚାଲ, ତୁ ଯା।
ପକେଇଛ ସେଇଠି?
ତ ସାଙ୍ଗମାନେ, ଏବେ ସକାଳ ହେଇଗଲାଣି ଆଉ ଭାଇ ଭାଉଜ ଆସି ଘରେ ପହଞ୍ଚିଗଲେଣି। ତ ହେଉଛି ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରୁଛି। ତ ଭିଡ଼ିଓଟାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଦେଖା ଆଉ ଗୋଟେ ମିସ୍ ଝିଲିର ଫ୍ରେଶ୍ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ଜୟ ଜଗନ୍ନାଥ ଆଉ ଟାଟା।